Jain Enterprises, Purna Basti Chowk.
Jharsuguda ଜିଲ୍ଲାପାଳଙ୍କର ଅଫିସ ଥି ଭିଡିଓ କନଫରେନ୍ସିଂରେ 2024କେ ହେବାର୍କେ ଥିବା ସାଧାରଣ ନିର୍ବାଚନକେ ନେଇକରି ବୈଠକ ଅନୁଷ୍ଠିତ ହେଇଯାଇଛେ। ଏ ବୈଠକରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଅତିରିକ୍ତ ଜିଲ୍ଲାପାଳଙ୍କର ସାଙ୍ଗେ ବହୁତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ବୈଠକରେ ଭୋଟର ତାଲିକାରେ ସଂଶୋଧନ ଆଉ ନୂଆ ଭୋଟରମାନେ ନାଁ ପଞ୍ଜୀକରଣ କଲେ କି ନାହିଁ, ସେ ବିଷୟ ଆଲୋଚନା କରାଯାଇଥିଲା। ଓପିଜିସି ଆଇସ୍ପଣ୍ଡ ଭାଙ୍ଗବାର ଲାଗି ସର୍ଦ୍ଦାପାଲି ଆଉ କଣ୍ଟାଟିକରା ଗାଁର ଲୋକମାନେ ପ୍ରଭାବିତ ହେଇଛନ୍। ତେବେ ଗାଁର ଲୋକମାନେ ଏହି ଘଟଣାକେ ନେଇକରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଉଚିତ କ୍ଷତିପୂରଣ ଆଉ ସାଧାରଣ ଜରୁରତମାନେ ପୂରା କରାଯାଉ ବୋଲି ଲୋକମାନେ ଦାବି କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଡିଆରଡିଏ କନଫରେନ୍ସ ହଲ୍ ଦି ଡିଏମ୍ଏଫ୍ର ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଆଉ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସନୁ ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଏହି ସଚେତନତା ରଥକେ ପତାକା ଦେଖାଇକରି ଶୁଭାରମ୍ଭ କରିଥିଲେ। ଏହି ସଚେତନା ରଥ ଜିଲ୍ଲାର ସବୁ ଜାଗାକେ ଯାଇକରି ଅଣସଂଗଠିତ ଶ୍ରମିକମାନଙ୍କର ଭିତରେ ସଚେତନ ସୃଷ୍ଟି କରବା। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର କନଫରେନ୍ସ ହଲ୍ ଥି ଆଇଟିଡିଏର ପହିଲା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଥି ଆଇଟିଡିଏର ମାନେ କାଣା, ଆଇଟିଡିଏର ଅଫିସ କେନ ବନବା ଆଉ ଅଫିସରମାନେ କେବେ ଯୋଗ ଦେବେ, ସେ ବାବଦ ଆଲୋଚନା କରିଥିଲେ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ କହିଥିଲେ। ବ୍ରଜରାଜନଗର ଥାନା ମୁଣ୍ଡାପଡ଼ାଥି ବେନିୟମ ଭାବେ ଦେଶୀ ମଦ ବିକ୍ରି ହେଉଥିବାର ବ୍ରଜରାଜନଗର ପୁଲିସ ଖବର ପାଇଥିଲା। ଖବର ପାଇବାର ପରେ ବ୍ରଜରାଜନଗର ପୁଲିସ ସେ ଜାଗାକେ ଚଢ଼ାଉ କରି 70ଟା ଦେଶୀ ମଦ ପାଉ ଜବତ କରିଥିଲା ଆଉ ଦିନେଶ ଖଡ଼ିଆ ନାଁର ଜଣେ ଅଭିଯୁକ୍ତକେ ଗିରଫ କରିଥିବାର ବ୍ରଜରାଜନଗର ପୁଲିସ ଆଡ଼ୁ ସୂଚନା ଦିଆଯାଇଛି।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.